ଦିଲ୍ଲୀ ଯନ୍ତର ମନ୍ତରରେ ଏକାଠି ହୋଇଛନ୍ତି ଦେଶର ନାଁକରା କୁସ୍ତିଯୋଦ୍ଧା। WFI ସଭାପତି ତଥା ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣଙ୍କର ଇସ୍ତଫା ଦାବି ନେଇ ଜୋରଦାର ହେଉଛି ଆନ୍ଦୋଳନ। ଅଲ୍ ଇଣ୍ଡିଆ ଅଲିମ୍ପିକ୍ ଆସୋସିଏସନ୍ ଅଧ୍ୟକ୍ଷ ପିଟି ଉଷାଙ୍କୁ ଘଟଣା ସମ୍ବନ୍ଧରେ ଜଣାଇ ଚିଠି ଲେଖିଛନ୍ତି ଏବଂ ବ୍ରିଜଭୂଷଣଙ୍କ ଇସ୍ତଫା ଦାବି କରିଛନ୍ତି। ଆନ୍ଦୋଳନକାରୀ ଚିଠିରେ ଚାରିଟି ଦାବି ରଖିଛନ୍ତି। ଚିଠିରେ ରହିଥିବା ଚାରିଟି ଦାବି ହେଉଛି, ବ୍ରିଜଭୂଷଣଙ୍କ ନାଁରେ ଆସିଥିବା ଯୌନ ଶୋଷଣର ଅଭିଯୋଗର ତଦନ୍ତ କରୁ ଆଇଓଏ, ବ୍ରିଜଭୂଷଣ ଇସ୍ତଫା ଦିଅନ୍ତୁ, ଭାରତୀୟ କୁସ୍ତି ମହାସଂଘର ପୁନର୍ଗଠନ କରାଯାଉ, ଭାରତୀୟ କୁସ୍ତି ମହାସଂଘର ନୂଆ କମିଟି ଗଠନ କରାଯାଉ। ଜାତୀୟ ଖେଳ ସଚିବ ଏବଂ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି, ଅଭିଯୋଗର ତଦନ୍ତ ପାଇଁ ଆଇଓଏଲ୍ ଏକ କମିଟି ଗଠନ କରିବ ବୋଲି ସୂଚନା ରହୁଛି। ବ୍ରିଜଭୂଷଣଙ୍କ ବିରୋଧରେ ବଡ଼ ଧରଣର ମୋର୍ଚ୍ଚା ଖୋଲିଛନ୍ତି କୁସ୍ତିଯୋଦ୍ଧା। ତେବେ ନ୍ୟାସନାଲ ଚାମ୍ପିଅନସିପ୍କୁ ଅଧାରୁ ଛାଡ଼ି ଖେଳାଳିମାନେ ଯନ୍ତର ମନ୍ତର ମୁହାଁ ହେଲେଣି। ଚାମ୍ପିଅନସିପ୍କୁ ବୟକଟ୍ କରି ଖେଳାଳିମାନେ ଆନ୍ଦୋଳନକାରୀଙ୍କ ସମର୍ଥନରେ ଯନ୍ତର ମନ୍ତରରେ ପହଞ୍ଚୁଛନ୍ତି। ଖେଳାଳିଙ୍କୁ ମାନସିକ, ଶାରୀରିକ, ଯୌନ ନିର୍ଯାତନା ବ୍ରିଜଭୂଷଣ ଦେଇଥିବା ନେଇ ଅଭିଯୋଗ ରହିଛି। ବହୁଚର୍ଚ୍ଚିତ ବିମାନରେ ପରିସ୍ରା ଘଟଣାରେ ଏୟାର ଇଣ୍ଡିଆକୁ ବଡ଼ ଝଟକା। ଏୟାର ଇଣ୍ଡିଆକୁ 30 ଲକ୍ଷ ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଡିଜିସିଏ ପୁରା ଘଟଣାର ତଦନ୍ତ କରିବା ପରେ ବିମାନ କମ୍ପାନୀକୁ ଫାଇନ୍ ଦେବା ପାଇଁ କହିଛନ୍ତି। ଘଟଣା ଦିନ ଥିବା ପାଇଲଟକୁ ସସ୍ପେଣ୍ଡ କରାଯାଇଛି। ଡିଜିସିଏ କହିଛି, ବିମାନ ଅଧିନିୟମ 1937 ଅନ୍ତର୍ଗତ 141ରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାକୁ ନେଇ ଏୟାରଲାଇନ୍ସ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ନଭେମ୍ବର 24ରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ସମୟରେ ଶଙ୍କର ମିଶ୍ର ନାମକ ଜଣେ ବ୍ୟକ୍ତି ନିଜର ଜଣେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଥିଲା। ତେବେ ଜାନୁଆରୀ ମାସରେ ମାମଲା ସାମ୍ନାକୁ ଆସିବା ପରେ 7 ତାରିଖରେ ଶଙ୍କର ମିଶ୍ରଙ୍କୁ ଗିରଫ କରାଯାଇଥିଲା। ଭାରତରେ ବୃଦ୍ଧି ପାଉଛି କ୍ୟାନ୍ସର। ଆଗକୁ ଦେଶରେ ଏହି ଘାତକ ବେମାରୀକୁ ସୁନାମି ଆସିବା ପାଇଁ ଯାଉଛି, ଏଭଳି କିଛି ଚିନ୍ତାଜନକ ଆକଳନ କରିଛନ୍ତି ଆମେରିକା ଓହିଓ ସ୍ଥିତ କ୍ଲିଭଲ୍ୟାଣ୍ଡର ହେମାଟୋଲୋଜି ଆଣ୍ଡ ମେଡିକାଲ ଓନକୋଲୋଜି ବିଭାଗର ମୁଖ୍ୟ ଜାମେ ଆବ୍ରାହମ। ଭାରତରେ କ୍ୟାନ୍ସର ବେମାରୀ ଲଗାତାର ଭାବରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ଏବଂ ଏହାର ଉପଚାର ପାଇଁ ସମୟ ଥାଉ ଥାଉ ପଦକ୍ଷେପ ନେବା ଉଚିତ ବୋଲି ଜାମେ ଆବ୍ରାହମ କହିଛନ୍ତି। ଭାରତରେ କ୍ୟାନ୍ସର ଭ୍ୟାକ୍ସିନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡାଟା ଡିଜିଟାଲ ପ୍ରକ୍ରିୟାକୁ ଆଡଭାନ୍ସ କରିବା ଆବଶ୍ୟକ ବୋଲି ଆମେରିକା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। 71,000 ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 45ଟି ସ୍ଥାନରେ ଏହି ନିଯୁକ୍ତିପତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ରାଜ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀମାନେ ଯୋଗ୍ୟ ପ୍ରାର୍ଥୀଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତିପତ୍ର ବାଣ୍ଟୁଛନ୍ତି। ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ ଏମାନଙ୍କୁ ନିଯୁକ୍ତି ମିଳିବ। ଏକ ବର୍ଷରେ 10 ଲକ୍ଷ ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାର ଚାକିରି ଦେବା ପାଇଁ ଲକ୍ଷ୍ୟ ରଖୁଛନ୍ତି। ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ସହରରେ ମେଳାର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଅନୁସାରେ ଭାରତ ସରକାରଙ୍କର ସମସ୍ତ ମନ୍ତ୍ରାଳୟ ଏବଂ ବିଭାଗରେ ଖାଲିଥିବା ଅନୁମୋଦିତ ପଦବୀ ପୂରଣ ଲାଗି ମିଶନ ମୋଡ୍ରେ କାମ କରାଯାଉଛି। ଉତ୍ତରପ୍ରଦେଶରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏଠାରେ ପହଞ୍ଚିବା ପରେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ନଡ୍ଡା। ସାଥିରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ଥିଲେ। ଭାରତକୁ ଧନ୍ୟବାଦ ଜଣାଇଛି ଶ୍ରୀଲଙ୍କା। କଲମ୍ବୋରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଆଲୋଚନାରେ ଯୋଗଦେବା ପାଇଁ କଲମ୍ବୋରେ ପହଞ୍ଚିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଗକୁ ଶ୍ରୀଲଙ୍କା ପର୍ଯ୍ୟଟନରେ ଭାରତ ଅର୍ଥ ନିବେଶ କରିବ ବୋଲି କହିଛନ୍ତି ଜୟଶଙ୍କର। ଉତ୍ତରାଖଣ୍ଡ ଯୋଶୀମଠରେ ଉଦ୍ଧାର କାର୍ଯ୍ୟରେ ବାଧା ସାଜିଛି ତୁଷାରପାତ। ବିପଦସଂକୁଳ ସ୍ଥିତିରେ ଥିବା ଯୋଶୀମଠ ଘର ଏବଂ କୋଠାଗୁଡ଼ିକରୁ ଭାଙ୍ଗିବାରେ ବିଳମ୍ବ ହେଉଛି। କିଛିଦିନ ହେବ ସହର ଦବିବା ପରେ ସ୍ଥାନୀୟ ପ୍ରଶାସନ ବିପଦସଂକୁଳ ଅବସ୍ଥାରେ ଥିବା ଘର ଏବଂ ହୋଟେଲକୁ ଭାଙ୍ଗୁଛନ୍ତି। ସେପଟେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ। ଗୁରୁବାର ସ୍ୱାତୀଙ୍କ ସହିତ ଏକ ଭୟାନକ ଘଟଣା ଘଟିଥିଲା। ମହିଳା କମିଶନ ଅଧ୍ୟକ୍ଷାଙ୍କୁ କାରରେ ଘୋଷାଡ଼ି ନେବା ଘଟଣା ପରେ କେଜରିୱାଲ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। କାଶ୍ମୀରରେ ପ୍ରବେଶ କରିଛି ଭାରତ ଯୋଡ଼ ଯାତ୍ରା। ଶହ ଶହ କର୍ମୀ ଏବଂ ସମର୍ଥକଙ୍କ ଗହଣରେ କଠୁଆରେ ଶୁକ୍ରବାର ପହଞ୍ଚିଛନ୍ତି ରାହୁଲ। ଜମ୍ମୁର ଲଖନପୁର ଦେଇ କଠୁଆ ପରେ ବେନିହାଲ ଟନେଲ ଅତିକ୍ରମ କରି କାଶ୍ମୀରରେ ପହଞ୍ଚିବ ଭାରତ ଯୋଡ଼ ଯାତ୍ରା। ଜାନୁଆରୀ 30ରେ ଏଠାରେ ବିଶାଳ ଜନସଭା କରିବା ପରେ ଯାତ୍ରା ସମାପନ କରାଯିବ। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଆତଙ୍କୀ ଆକ୍ରମଣ ଆଶଙ୍କା ବୃଦ୍ଧି ପାଉଛି। ଗୋଇନ୍ଦା ବିଭାଗର ସୂଚନା ପରେ ପୁରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଉଛି। ସ୍ଥାନେ ସ୍ଥାନେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉଛି। ରାଜ୍ୟ ବାହାରୁ ଆସୁଥିବା ଯାନବାହନର କଡ଼ା ଯାଞ୍ଚ କରାଯାଉଛି। ବରଫ ଚାଦର ତଳେ ପୁରାପୁରି ଉତ୍ତରାଖଣ୍ଡ। ପୁରା ରାଜ୍ୟରେ ପ୍ରବଳ ତୁଷାରପାତ ଜାରି ରହିଛି। ସ୍ଥାନେ ସ୍ଥାନେ 7 ଫୁଟରୁ ଅଧିକ ଉଚ୍ଚର ବରଫ ଜମାଟ ବାନ୍ଧିବା ଯୋଗୁଁ ସାଧାରଣ ଜନଜୀବନ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଏଠାରେ ପହଞ୍ଚିଥିବା ପର୍ଯ୍ୟଟକ ମଧ୍ୟ ପ୍ରବଳ ତୁଷାରପାତ ଯୋଗୁଁ ଫସି ରହିଛନ୍ତି।
ବରଫର ଚାଦର ତଳେ କେଦାରନାଥ। ଗତ 24 ଘଣ୍ଟା ହେବ କେଦାରନାଥ ସମେତ ଉତ୍ତରାଖଣ୍ଡର ଅଧିକାଂଶ ସହରରେ ପ୍ରବଳ ତୁଷାରପାତ ହୋଇଛି। ସେପଟେ ବରଫ ଭିତରେ ବୁଡ଼ି ରହିଥିବା କେଦାରନାଥରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।